କରୋନା କଟକଣା ପାଇଁ ଦେଢ଼ ବର୍ଷରୁ ଅଧିକ ସମୟ ହେବ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଏମିତିକି ଦୀର୍ଘ ସମୟ ଧରି ସ୍କୁଲ କଲେଜ ବନ୍ଦ ଥିବାରୁ ପିଲାମାନେ ବି ଘରେ ରହୁଛନ୍ତି। କରୋନା ସମୟରେ ପିଲାମାନଙ୍କ ମନୋବଳ ବଢ଼ାଇବା ପାଇଁ ମୁମ୍ବାଇର ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନ ପକ୍ଷରୁ ଅନଲାଇନ୍ ମାଧ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁମ୍ବାଇ ସହ ଅଷ୍ଟ୍ରେଲିଆ, ସାଉଥ କୋରିଆ, ୟୁକେ, ବାହାରିନ୍ ଓ ନାଇଜେରିଆ ଏବଂ ଆୟାରଲାଣ୍ଡ ପରି ଅନେକ ଦେଶରେ ଥିବା ପ୍ରବାସୀ ଭାରତୀୟ ପିଲାମାନେ ଭାଗ ନେଇଥିଲେ।
ପିଲାମାନଙ୍କର ମନୋବଳ ବଢ଼ାଇବା ପାଇଁ ଆମେ ଆଭାସୀ ମାଧ୍ୟମରେ ଭଜନରେ ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ। ଏଥିରେ ଓଡ଼ିଶା, ଭାରତର ବିଭିନ୍ନ ପ୍ରାନ୍ତରୁ ପିଲାମାନେ ଯୋଗ ଦେଇଥିଲେ ଏବଂ ଭାରତ ବାହାରୁ ମଧ୍ୟ କିଛି ପିଲା ଯୋଗ ଦେଇ ଭଜନରେ ନୃତ୍ୟ ପରିବେଷଣ କରିଥିଲେ, ଯେଉଁଥିରେ କି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଘରେ ରହି ମଧ୍ୟ ପିଲାମାନେ ବହୁତ ଖୁସିରେ, ବହୁତ ଆନନ୍ଦରେ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଛୋଟ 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 କୁନି କୁନି ପିଲାମାନଙ୍କୁ ନେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଜନ ମାଧ୍ୟମରେ ସେମାନେ ତାଙ୍କର ନାଚ ପ୍ରଦର୍ଶନ କରିବେ। ମାନେ କେବଳ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଜନ ବ୍ୟାକଗ୍ରାଉଣ୍ଡରେ ଚାଲିଥିବ, ତା ଉପରେ ସେମାନେ ତାଳ ଲୟ ଦେଇ ଛୋଟ ଛୋଟ କୁନି ପିଲାମାନେ ନାଚିବେ। ଏ ପିଲାମାନେ କେବଳ ବମ୍ବେର ନୁହନ୍ତି, ଏମାନେ ପୁରା ଅଲ୍ ଓଭର ଇଣ୍ଡିଆରୁ କୋଣ ଅନୁକୋଣରୁ ରହିଛନ୍ତି। ନିଜ ନିଜ ଘରେ ରହି ସେମାନେ ପରଫର୍ମ କରୁଛନ୍ତି ଏବଂ ୟା ସାଙ୍ଗରେ ସାଉଥ କୋରିଆ, ୟୁକେ, ବାହାରିନ୍, ଅଷ୍ଟ୍ରେଲିଆ, ନାଇଜେରିଆ ଏବଂ ଆୟାରଲ୍ୟାଣ୍ଡ, ଏମିତି କିଛି କଣ୍ଟ୍ରିର ପିଲାମାନେ ମଧ୍ୟ ଯୋଗ ଦେଇଛନ୍ତି।